ପଡ଼ିଲା ବିଜେଡିର ନାଟକବାଜି। ସାର ସଙ୍କଟର ନାଟକ ରଚିଥିଲା ବିଜୁ ଜନତା ଦଳ। ବିଜେଡିରେ ସାର ସଙ୍କଟ ନୁହେଁ, ଚାଲିଛି ଦଳୀୟ କନ୍ଦଳ ସଙ୍କଟ। ସବୁବେଳେ ନେତୃତ୍ୱ ନେଉଥିବା ଅରୁଣ ଓ ରାଜା କାହିଁକି ଆସିଲେନି? ନିଜେ ଆସିଲେନି ନା ଦୂରେଇ ଦେଲେ? ଚାଷୀଙ୍କ ସ୍ୱାର୍ଥ ତଥା ସାର ସଙ୍କଟ ପ୍ରସଙ୍ଗ ନେଇ ବିଜେଡିର ରାଜଭବନ ସମ୍ମୁଖରେ ଆୟୋଜିତ ଗଣଧାରଣା ଅସଲରେ ଏକ ନାଟକବାଜି ପ୍ରତୀୟମାନ ହୋଇଛି। ଏହି ସାର ନାଟକରେ ସାର ସଙ୍କଟ ନୁହେଁ, ବରଂ ଦଳୀୟ କନ୍ଦଳ ଜନିତ ସଙ୍କଟ ଦେଖିବାକୁ ମିଳିଛି। କିଛିଦିନ ହେଲା ଦଳ ଭିତରେ ଚାଲିଥିବା ଅନ୍ତଃକନ୍ଦଳ ସାମ୍ନାକୁ ଆସିଥିଲା, ଯେତେବେଳେ ବିକ୍ଷୋଭ ସମାବେଶରେ ଦଳର ବରିଷ୍ଠ ନେତା ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବରିଷ୍ଠ ବିଧାୟକ ଅରୁଣ ସାହୁ ଅନୁପସ୍ଥିତ ଥିଲେ। ରଣେନ୍ଦ୍ର ପ୍ରତାପ ବିଜେଡିର ସମବାୟ ସେଲ୍ ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। ଅରୁଣ ମଧ୍ୟ ଏପର୍ଯ୍ୟନ୍ତ ସବୁ ଆନ୍ଦୋଳନର ନେତୃତ୍ୱ ନେଇ ଆସୁଥିବା ବେଳେ ଏଥର ନିଜେ ଦୂରେଇ ଗଲେ ନା ତାଙ୍କୁ ଦୂରେଇ ରଖାଗଲା ବୁଝାପଡୁନାହିଁ। ସେହିପରି ଦଳର ଛାୟା ସମବାୟ ମନ୍ତ୍ରୀ ତଥା ବାଲିକୁଦା ବିଧାୟକ ଶାରଦା ଜେନା ଓ ଛାୟା କୃଷି ବିଭାଗ ମନ୍ତ୍ରୀ ସନାତନ ମହାକୁଡ଼ଙ୍କ ଅନୁପସ୍ଥିତିରେ ବିଜେଡିର କୃଷକ ସେଲ୍ ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ନେତାମାନେ ଉଦ୍ବୋଧନ ଦେଇ ରାଜ୍ୟର ସାର ସଙ୍କଟ ନେଇ ବର୍ଷିଥିଲେ। କିନ୍ତୁ ସରକାର ଯୋଗାଇଥିବା ଯଥେଷ୍ଟ ପରିମାଣର ସାର ବଣ୍ଟନ ପଛରେ କେଉଁମାନେ, ସେ ନେଇ ନେତାମାନେ ମୁହଁ ଖୋଲିନଥିଲେ। ଦଳ ଭିତରେ ଥିବା ଅସନ୍ତୋଷରେ ବ୍ରେକ୍ ଲଗାଇବାକୁ ସାର ସଙ୍କଟର ନାଟକ ରଚାଯାଇଥିଲା। ନବୀନ ପଟ୍ଟନାୟକଙ୍କ ସରକାରରେ ରଣେନ୍ଦ୍ର ଓ ଅରୁଣ ଦୀର୍ଘ ବର୍ଷ ଧରି କୃଷି ଓ ସମବାୟ ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ନବୀନ ପଟ୍ଟନାୟକ ହସ୍ପିଟାଲରେ ଭର୍ତ୍ତି ହେବା ଦିନଠାରୁ ହିଁ ଦଳ ଭିତରେ କନ୍ଦଳ ଆରମ୍ଭ ହୋଇସାରିଛି। ଜଣେ ପରେ ଜଣେ ବିଷ ଓଗାଳୁଛନ୍ତି। ଗତ 17 ତାରିଖ ପ୍ରେସମିଟ୍ରେ ଦଳ ପକ୍ଷରୁ ଏହି ଚାଷୀ ସମାବେଶ କରାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଦଳ ବିରୋଧରେ ପ୍ରଫୁଲ୍ଲ ମଲ୍ଲିକଙ୍କ ବିଷୋଦ୍ଗାର ପରେ ତାଙ୍କୁ ନିଲମ୍ବନ କରାଯିବା ଘଟଣା ସବୁ କାର୍ଯ୍ୟକ୍ରମକୁ ଓଲଟପାଲଟ କରିଦେଇଛି। ଯେଉଁ କାରଣରୁ ବିଜେଡି 17 ତାରିଖ ପରିବର୍ତ୍ତେ 15 ତାରିଖରେ ଏହି ଧାରଣା କାର୍ଯ୍ୟକ୍ରମ କରିବାକୁ ତରବରିଆ ଭାବେ ପ୍ରେସ୍ ରିଲିଜରେ ସୂଚନା ଦିଆଯାଇଥିଲା। ତେବେ ଉଭୟ ରଣେନ୍ଦ୍ର ଓ ଅରୁଣ କାହିଁକି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ନା ସେମାନଙ୍କୁ ଦଳ ପକ୍ଷରୁ ଡକା ନଯାଇ ଅପମାନିତ କରିବା ଉଦ୍ଦେଶ୍ୟରେ, ତାହା ବର୍ତ୍ତମାନ ବି ବୁଝାପଡୁନାହିଁ। ପୂର୍ବରୁ ଅନେକ ଆନ୍ଦୋଳନରେ ଅରୁଣ ସାହୁ ଅନୀତି ଦୁର୍ନୀତି ବିରୋଧରେ ନିଆଁ ଲଗାଇବାକୁ ଭାବପ୍ରବଣ କବିତା ପଢ଼ିଥିଲେ। ଏପରିକି ରଣେନ୍ଦ୍ର ପୂର୍ବରୁ ଅନୁଷ୍ଠିତ ଓବିସି ଆନ୍ଦୋଳନରେ ମଧ୍ୟ ମନ୍ତବ୍ୟ ଦେଇ ଦଳର କନ୍ଦଳର ପୋଲ ଖୋଲି ଦେଇଥିଲେ। ଏଣେ ଅସନ୍ତୁଷ୍ଟ ନେତାଙ୍କ ତାଲିକା ମଧ୍ୟ ବଢ଼ିବାରେ ଲାଗିଛି, ଯେବେଠୁ ଦଳରେ ପାଣ୍ଡିଆନ ଦମ୍ପତିଙ୍କର ସକ୍ରିୟତା ବଢ଼ିଛି। କେବଳ ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରି ଦଳ ଅନ୍ୟମାନଙ୍କୁ ଚମକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣର ସାହସ କରିନାହିଁ। ଆଗକୁ ସାର ନାଟକ ବିଧାନସଭାକୁ ଯିବ ବୋଲି ମଧ୍ୟ ଦଳ ଚିନ୍ତା କରିଛି। ତେବେ ଅସନ୍ତୁଷ୍ଟଙ୍କୁ ମନାଇବାକୁ ସାର ନାଟକ ପରେ ଆଉ କେଉଁ ନାଟକରେ ବିଜେଡି ବ୍ୟସ୍ତ ରହିବ, ତାହା ସମୟ କହିବ। Bureau report, ଫୋକସ_ପ୍ଲସ।